ନିମାଇଁ କହୁଛି। ଆଉ ଆପଣମାନେ ଜାଣିପାରୁଥିବେ, ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା, କାରଣ ମୁଁ ଆଜି ଆଉ ଗୋଟେ ବୋଲବମ୍ ଗୀତ କରିବା ପାଇଁ ଯାଉଛି ଆଉ କଟକ ଏମ୍ ବି ଷ୍ଟୁଡ଼ିଓକୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଭଲ ଗୀତ ବୋଲିବି ଆଜି। ଆଉ ଆପଣମାନଙ୍କ ପାଇଁ ମୁଁ ବହୁତ ବଢ଼ିଆ ଗୀତ ବୋଲିବା ପାଇଁ ଯାଉଛି, ବୋଲବମ୍ ଗୀତ। ତ ଦେଖିବା, ଗୋବିନ୍ଦ ଭାଇଙ୍କ ସାଙ୍ଗରେ ମୁଁ ଗୀତ ବୋଲିବି। ଆଉ ଗୀତ ଟିକେ ଲେଖିଛନ୍ତି ରତ୍ନାକର ବାରିକ, ଆଉ ଗୀତ ସ୍ୱର ସଙ୍ଗୀତରେ ସଜେଇଛନ୍ତି ସୁଦର୍ଶନ ବିଶ୍ୱାଳ। ଆଉ ସେ କଟକ ଏମ୍ ବି ଷ୍ଟୁଡ଼ିଓରେ ମୁଁ ଆଜି ଗୀତ ବୋଲିବା ପାଇଁ ଯାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏ ବ୍ଲଗ୍ ଭିଡ଼ିଓଟି।
ମୁଁ ଆଶା କରୁଛି ଆପଣମାନଙ୍କଠୁ ଆଶୀର୍ବାଦ ପାଇଲେ ନିଶ୍ଚିତ ଆଗକୁ ଆଗକୁ ବହୁତ ଭଲ ଭଲ ଗୀତ ବୋଲିବି। ତ ସାଙ୍ଗମାନେ ନିଶ୍ଚିତ ଏନ୍ଜୟ କରିବେ।
ବହୁତ ଭଲ ଗୀତ ବୋଲି ଆଶା ଅଛି। ଆଉ ମୁଁ ଏଇ ଏବେ ବର୍ତ୍ତମାନ ବାହାରିଲି, ବାହାରିକି ଯିବି ବର୍ତ୍ତମାନ କଟକ ଏମ୍ ବି ଷ୍ଟୁଡ଼ିଓ। ତ ଯିବା, ଦେଖିବା।
ତ ସାଙ୍ଗମାନେ ଜାଣିପାରୁଥିବେ, ଏ ମୋ ବାପା, ତାଙ୍କଠୁ ମୁଁ ଆଶୀର୍ବାଦ ପାଇଲି। ଆଉ ଏବେ ବର୍ତ୍ତମାନ ଆମ ଘର ପାଖରେ ଠାକୁର ଅଛନ୍ତି, ତାକୁ ବି ମୁଁ ପ୍ରଣାମ ଜଣାଉଛି। ତ ଆଗକୁ ଯିବା, ଦେଖିବା। ଠାକୁରଙ୍କୁ ମୁଁ ମାଗିକି ଯାଉଛି, କେମିତି ମୋତେ ଭଲ ବାଟ ଦେଖ ଠାକୁରେ, ମୋ ଛୁଆ ପିଲାଙ୍କୁ କେମିତି ଭଲ ବୁଦ୍ଧି ଦେଖ। ତ ମୋ ଝିଅ ଦେଖିପାରୁଥିବେ, ଜାଣିପାରୁଥିବେ।
ନମସ୍କାର, ଜୟ ଜଗନ୍ନାଥ। ବାପା ପୁଣି ଥରେ ଷ୍ଟୁଡ଼ିଓକୁ ଯାଉଛନ୍ତି ବୋଲବମ୍ ଗୀତ ବୋଲିବା ପାଇଁ। ଆଉ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେଠି ଗଲେ ବାପା ଭିଡ଼ିଓଟି ବନେଇବେ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଏବେ ବାପା ଯିବେ।
ତ ସାଙ୍ଗମାନେ, ଇଏ ଆମ ସାଙ୍ଗ ପିଲା ବର୍ତ୍ତମାନ ମୋତେ ବସ୍ରେ ବସିବା ପାଇଁ ଯାଉଛନ୍ତି। ଏ ତ ଜାଣିପାରୁଥିବେ, ଆମ ଘର ଲୋକ ସମସ୍ତେ ଅଛନ୍ତି, ଆଉ ମୋ ଝିଅ, ମୋ ୱାଇଫ୍, ତ ଜାଣିପାରୁଥିବେ। ଆଉ କ'ଣ ଯେ କହିବି, ମୁଁ ଆଗେଇବି ଆପଣମାନଙ୍କ ପାଇଁ। ତ ଚାଲିଲି।
ଚାରିନାଳିଆ କେନ୍ଦୁବାଳି ଛକରେ ମୁଁ ପହଞ୍ଚିଲି। ତ ବସ୍ ଆସିଲେ ଯିବି, ନହେଲେ ବାଇକ୍ରେ ଲିଫ୍ଟ ମାଗିକି ଯିବି। ଆପଣମାନେ ଆଗକୁ ଦେଖିବେ। ରୋହିତ ଭାଇ ଦୋକାନରେ ଆସି ବସିଛି, ବର୍ତ୍ତମାନ ଛିଡ଼ା ହେଇଛି। ରୋହିତ ଭାଇକି ଦେଖିପାରୁଥିବେ। ତ ଯିବି, ଆଗକୁ ଯିବା। ଜାଣିପାରୁଥିବେ ରୋହିତ ଭାଇ ଦୋକାନ ଇଏ।
ସାଙ୍ଗମାନେ, ବସ୍ ତ ଆସିଗଲା, ବସ୍ରେ ବସିଲୁ ଆଉ ଯିବା ଆଗକୁ। ବସ୍ରେ କେହି ନାହାନ୍ତି, ଦେଖନ୍ତୁ, ଜମା 4-5 ଜଣ ଆମେ ଯାଉଛୁ। ଆଉ ଯାହା ହଉ, ଆସି ପହଞ୍ଚିଲି ମୁଁ ବ୍ରିଜ୍ ଛକ। ବ୍ରିଜ୍ ଛକରୁ ଓହ୍ଲେଇକି ବର୍ତ୍ତମାନ ଯାଉଛି ବ୍ରିଜ୍ ପୋଲ। ବ୍ରିଜ୍ ପୋଲରେ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ତ ଲିଫ୍ଟ ମାଗିକି ଯାଇପାରେ, ଲିଫ୍ଟ ମାଗିକି ଯିବା ପାଇଁ ମୁଁ ଚେଷ୍ଟା କରୁଛି। ତ ସାର୍ ଅଛନ୍ତି, ଆସି ପହଞ୍ଚିଲି। ଦେଖନ୍ତୁ, ସାର୍ଙ୍କ ପାଖରେ ଆସି ମୁଁ ପହଞ୍ଚିଲି। ତ ଇଏ ଶାଳପଡ଼ା, ତ ଜାଣିପାରୁଥିବେ, ଓଭର ବ୍ରିଜ୍। ତ ବସ୍ ଆଉ ଗୋଟେ ଆସି ଏକ ଲାଗି ରହିଛି, ତ ଆମେ ସେ ବସ୍ରେ ଯିବୁ। ତ ଦେଖନ୍ତୁ, ସ୍ଲିପରରେ ଯାଉଛୁ ବର୍ତ୍ତମାନ, ବହୁତ ବଢ଼ିଆ ଏନ୍ଜୟ କରିକି ଯାଉଛୁ ସାର୍ଙ୍କ ସହିତ। ତ ଜାଣିପାରୁଥିବେ, ଏ ମୋ ଗୁରୁ, ଯିଏ ଗୀତ ଟିକେ ଲେଖିଥିଲେ ରତ୍ନାକର ସାର୍, ତ ଜାଣିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବସ୍ରେ ଓହ୍ଲେଇଲୁ, ବର୍ତ୍ତମାନ ଷ୍ଟୁଡ଼ିଓ ଯିବୁ। ତ ଦେଖିବେ, ଆଗକୁ ଚାଲନ୍ତୁ ଦେଖିବା। ଅଟୋରେ ଆମେ ଚାଲିଲୁ। ତ ଦେଖନ୍ତୁ, କେତେ ମସ୍ତ ଲାଗୁଛି କଟକ। ଏ ବର୍ତ୍ତମାନ ଷ୍ଟୁଡ଼ିଓକୁ ଯାଉଛୁ, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗଲାବେଳେ କି ପାର୍କ ମସ୍ତ ଲାଗୁଛି କଟକରେ। ଏତେ ପୁରା ଏନ୍ଜୟ କରି ଯାଉଛୁ ଆମେ, ଖୁସିରେ ପୁରା ଯାଉଛୁ ଅଟୋରେ ବସି ପୁଣି। ଆଉ ଯାହା ହଉ, ଆସି ପହଞ୍ଚିଲି ଷ୍ଟୁଡ଼ିଓରେ। ତ ଯିବା ଆଗକୁ ଦେଖିବା। ସାଙ୍ଗମାନେ ଜାଣିପାରୁଥିବେ, ଆମେ ଆସି ପହଞ୍ଚିଲୁ ଷ୍ଟୁଡ଼ିଓ ହଲ୍ରେ। ବର୍ତ୍ତମାନ ଦେଖନ୍ତୁ, ଷ୍ଟୁଡ଼ିଓ ହଲ୍ରେ କିପରି ଏନ୍ଜୟ କରୁଛୁ। ତ ସାର୍ଙ୍କୁ ନେଇ ମୁଁ ବହୁତ ଖୁସି, ଗର୍ବିତ। ତ ବହୁତ ବଢ଼ିଆ ଲାଗୁଛି। ଆଉ ଯାହା ହଉ, ସୁଯୋଗ ମିଳିଛି ଆଉ ଥରେ ଏକ ନୂଆ ବୋଲବମ୍ ସଙ୍ଗଟି। ଯାହା ହଉ, ବହୁତ ଖୁସି ଆଜି। ଆଉ ବହୁତ ବଢ଼ିଆ ଲେଖିଛନ୍ତି ସାର୍। ଆଉ ସେ ଗୀତଟିର ଦେବାଦେବୀଙ୍କର ବହୁତ ନାଁ ଅଛି। ତ ଦେଖିବେ
ଭଜନ ଶିବଙ୍କର, ପ୍ରଭୁ ଶିବଙ୍କର ସେ ଗୀତଟି। ତ ଭଜନ ଭଲ ଲାଗିବ ବୋଲି ଆଶା କରୁଛୁ ଆମେ। ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚିତ ଦେଖିବେ। ଆଉ ଆଜି ସେ ଗୀତଟି କରିବାକୁ ଯାଉଛି ଏମ୍ ବି ଷ୍ଟୁଡ଼ିଓରେ। ଆଉ ଗୀତଟି ଲେଖିଥିଲେ ରତ୍ନାକର ବାରିକ, ଆଉ ଗୀତ ସ୍ୱର ସଙ୍ଗୀତରେ ସଜେଇଥିଲେ ସୁଦର୍ଶନ ବିଶ୍ୱାଳ। ସେ ସାର୍ଙ୍କୁ କୋଟି କୋଟି ନମସ୍କାର ମୁଁ ଜଣାଉଛି। ଆଉ ପାରୁଥିବେ,
ରତ୍ନାକର ସାର୍ ବସିଛନ୍ତି, ଯିଏ ଲେଖିଥିଲେ ଗୀତକୁ। ତ ମୁଁ ତାଙ୍କ ପାଖରେ ବର୍ତ୍ତମାନ ଅଛି। ଆଉ ତ ସାର୍ମାନେ ଆସିନାହାନ୍ତି, ଆସିବେ ବି କହିଲେ। ଆଉ ଗୀତଟି ଚାଲ ଶ୍ରାବଣ ମାସରେ ଆମେ କାଉଡ଼ି ଯିବା, ସୋମବାର ଶିବଲିଙ୍ଗେ ପାଣି ଢାଳିବା ଯେଉଁ ଗୀତ, ସେଇ ଗୀତ ମୁଁ ଆଜି ବୋଲିବାକୁ ଯାଉଅଛି। ମୁଁ ନିଜେ କଣ୍ଠଦାନ କରିବା ସହିତ ଗୋବିନ୍ଦ ଚନ୍ଦ୍ର ତ ଜାଣିପାରୁଥିବେ, ଯିଏ ହରିଣ ନଦୀଏ ଧରା ଏବଂ ଜାଇଫୁଲ ସଙ୍ଗ ଏବଂ ମୁଁ ଆଶା କରିଥିଲି ମଲ୍ଲିକି, ଆଉ ଯିଏ ଡାମେରା ରାବି ଦେଲା କାଉ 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 ଯେଉଁ ଗୀତ, ସେ ଗୀତ ତାଙ୍କ ସହିତ ଫୁଲ୍ ଏନ୍ଜୟ କରି ମୁଁ ଆଜି ଗୀତ ଗାଇବି ବୋଲି ଆସିଛି। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ସୁଟିଂ ଚାଲୁଛି।
ଦିନ ହଉ କି ହଉ ରାତିରେ, ଶିବ ପଞ୍ଚାକ୍ଷର ନାମ ଗାଇ ଚାଲୁଥିବା, ପାରି କରିବେ ଆମକୁ ଲୋକନାଥ ବାବା। ଚାଲ ଶ୍ରାବଣ ମାସରେ ନବା, ସୋମବାର ଶିବଲିଙ୍ଗେ ପାଣି ଢାଳିବା, ଚାଲ ଶ୍ରାବଣ।
ତ ସାଙ୍ଗମାନେ, ସୁଟିଂ ସରିଲା, ଗୀତ ବି ସରିଲା। ବର୍ତ୍ତମାନ ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟରେ ଜଣାଇବେ। ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲୁ। ତ ୟୁଟ୍ୟୁବ୍ ID Ritika Ridhima entertainment channel, ତ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତ ଦେଖିବେ। କେମିତି ଲାଗିଲା ଆପଣମାନଙ୍କୁ ଏଇ ଗୀତ, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଜିର ବ୍ଲଗ୍ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ଭଲ ଲାଗିବ, ଫୁଲ୍ ଏନ୍ଜୟ କରନ୍ତୁ।
ବ୍ୟୁଟିଫୁଲ୍ ବସ୍ ଷ୍ଟାଣ୍ଡ ଯାହା କୁହନ୍ତି, ପୁରା ରେଣ୍ଡମ୍ ଲାଗୁଛି। ଦେଖନ୍ତୁ, ତ ପୁରା ସବୁବେଳେ ଦେଖନ୍ତୁ ବସ୍, କେତେ ଲୋକ ଅଛନ୍ତି ଦେଖିପାରୁଥିବେ।
ମାନେ ଜାଣିପାରୁଥିବେ, ଆମେ ନାଇଟ୍ ବସ୍ରେ ବସିଲୁ, ଏବେ ବର୍ତ୍ତମାନ ଘରକୁ ଚାଲିଲୁ। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା। Bye, good bye, thank you.